ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋରାଡଙ୍ଗା ପଞ୍ଚାୟତରେ। ତେବେ ଜଙ୍ଗଲକୁ ଲାଗି ରହିଥିବା ତେନ୍ତୁଳିଆପଡ଼ା ଗ୍ରାମର କାମଦେବ ରାଉତ ନିଜ ଚାଷ ଜମିକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଭାଲୁ ଆକ୍ରମଣରେ ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହୋଇଛି। କୌଣସି ପ୍ରକାରେ ଭାଲୁ କବଳରୁ ଖସି ଆସି ଗାଁକୁ ଆସିଥିବା ବେଳେ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସରେ ଆଣି କୋକସରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଅତି ଗୁରୁତର ହେବାରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ଜଣେ ଛୋଟ ଚାଷୀ ଓ ଗରିବ ପରିବାରର ହୋଇଥିବା ବେଳେ ଚିକିତ୍ସା ପାଇଁ ଜଙ୍ଗଲ ବିଭାଗ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଆମପାଣି ଫରେଷ୍ଟର ମନୀଷା ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବାରୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ତ୍ରିଲୋଚନ ନାୟକ, ତେତଲପଦର। 4 ବଜେ ରାତି ଜାଲ ଗୋଟେ ଦେଇଥିଲା ଯେ ମାଛ ଲାଗି ଯାଇଥିଲା। ଆଉ ତାପରେ ତିନି ପଟ ଭାଲୁ ଆସିଲା, ଦୁଇ ପଟ ପଲେଇଗଲେ, ଗୋଟେ ଭାଲୁ ଆସି ଚାବିଦେଲା।
ତ କେନ୍ତା କରି ସେ ଉଦ୍ଧାର ପାଇଲେ ଭାଲୁ ଠାରୁ କି ନା?
ଭାଲୁ ଛାଡ଼ିକରି ପଳାଲା ସେ ନିଜେ କେତେ ଭିଡ଼ରେ ସେ ଯାଇଛି, ମୁଣ୍ଡରେ ଚାବିଛି ଆଉ ପଛ ସାଇଡ଼ରେ ଚାବିଛି, ଆଉ ତାର ଗୋଡ଼େ ବି ଆଘାତ ଅଛି, ତାର ଡେନା ଡୁନି ସବୁ ଆଘାତ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।